ଆମେ
ଆରେ ସେସବୁ ଯେଉଁ ବାହାରୁଛି ସେଇଟା ଅବାସ୍ତବ କଥା। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ସେଠି କରାଯାଉଛି ଫୁଡ଼୍ କୋର୍ଟ।
ବାରବାଟୀ, ହଁ, ଫୁଡ୍ କୋର୍ଟ।
ଯେହେତୁ 220 କୋଟି ଟଙ୍କାରେ ଗୋଟେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଡେଲି 50,000 ଲୋକ ଯିବେ। ତାଙ୍କୁ ଆପ୍ରାୟତ କରିବା ପାଇଁ ଯେତେ ଭଲ ଭଲ ଫୁଡ଼୍ ଭେଣ୍ଡର ଅଛନ୍ତି ତାଙ୍କୁ ଗୋଟେ ସୁଯୋଗ ଦିଆଯାଉଛି। ସେମାନେ ଲଟେରୀ ସିଷ୍ଟମ୍ ହେଉଛି। ସେଇଟା ଗୋଟେ IAS ଅଛନ୍ତି ଯେ କମିଶନର କିରଣଦୀପ କୌର ସହାୟତା, ସେ ତାର ଚେୟାରମ୍ୟାନ୍ ଅଛନ୍ତି ଏବଂ ରିଟାୟାର୍ଡ଼ ଜଜ୍ ମାନେ ବି ଆସୁଛନ୍ତି, ସିଲେକ୍ସନ୍ ବୋର୍ଡ଼ରେ ବସୁଛନ୍ତି, କରାହେଉଛି। ଖାଲି ଦହିବରା ପାଇଁ ସେ ହାଟ ହେଇନି। ଦହିବରା ବାଲା ଅଛନ୍ତି, ତାଙ୍କୁ ଦିଆଯାଇଛି, ଦହିବରା ବାଲାଙ୍କୁ ଦିଆଯାଇଛି। ପିଣ୍ଡି ନୁହଁ, ଘର ଉପରେ ଛାତ ଅଛି। ସେମାନେ ଯେଉଁଟା ଦିଆଯାଇଛି, ପୁରା ଉପରେ ଛାତ ଦିଆହେଇଛି। ଆମେ ତାକୁ ନେଇକି ଦେଖେଇଛୁ। ସେଟା ସେ ପିଣ୍ଡି ଫିଣ୍ଡି ଏମିତି ଖରାରେ ବସେ, ସେ ପିଣ୍ଡି ନାହିଁ, ସେ ଠେଲା ଫେଲା ଗାଡ଼ି ତା ଭିତରେ ରହିପାରିବନି। ତାଙ୍କୁ ଦହିବରା ବାଲା ପାଇଁ ସୁଯୋଗ ଦିଆହେଇଛି। ସବୁ କରିକି ବଡ଼ ଭେଣ୍ଡର ବି ରହିବେ ମିଶି ଭାଇ। ସିଏ ଜାଗା ମାଲିକ ନୁହଁ, ମାଲିକ ଜାଗା ହେଉଛି ସରକାର, ବିଭିନ୍ନ ବିଭାଗ। ଆମେ ତାକୁ କୋଅର୍ଡ଼ିନେଟ୍ କରି CMC କରୁଛୁ।